ହ୍ୟାଲୋ ଫ୍ରେଣ୍ଡସ୍, ତ ମେଡ୍ ଇନ୍ ଓଡ଼ିଆରେ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ଆମେ କିଛିଟା ସେଟିଂ ବିଷୟରେ ଆଲୋଚନା କରିବା। ତ ଯେଉଁ ସେଟିଂ ଗୁଡ଼ିକୁ ଆପଣ ନିଜର ଫୋନ୍ରେ ନିହାତି କରିବା ଦରକାର, ଯାହାଫଳରେ କି ଆପଣଙ୍କ ଫୋନ୍ରେ କେବେ ଭାଇରସ୍ ହେବ ନାହିଁ, ଆପଣଙ୍କ ଫୋନ୍ ଅତି ଶୀଘ୍ର ଡ୍ୟାମେଜ୍ ହେବ ନାହିଁ ବା ଅତି ଶୀଘ୍ର ବା ସରି ଫୋନ୍କୁ କେହି ହ୍ୟାକ୍ କରିପାରିବେ ନାହିଁ, ବା ଆପଣଙ୍କ ଫୋନ୍ ଭବିଷ୍ୟତରେ ବି ଯଦି ହଜିଯାଉଛି ତ ଆପଣଙ୍କ ସିମ୍ କାର୍ଡ଼କୁ ମଧ୍ୟ କେହି ମିସୟୁଜ୍ କରିପାରିବେ ନାହିଁ। ତ କ'ଣ ସେ ସେଟିଂ ଜାଣିବା ପାଇଁ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ପ୍ରତିଦିନ କିଛି ନା କିଛି ଆପ୍ଲିକେସନ୍ ଇନଷ୍ଟଲ୍ ବା ଅନଇନଷ୍ଟଲ୍ କରିଚାଲିଥାଉ। ତ କେଉଁ ଆପ୍ଲିକେସନ୍ ଆମ ପାଇଁ ଭଲ ବା କେଉଁ ଆପ୍ଲିକେସନ୍ ଆମ ପାଇଁ ହାର୍ମଫୁଲ୍ ତ ବା କେଉଁ ଆପ୍ଲିକେସନ୍ରେ ଭାଇରସ୍ ରହିଛି, ତ ଏହା ଆମେ ଜାଣିପାରୁନଥାଉ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ସେଟିଂ ବିଷୟରେ କହିବି, ତ ଯେଉଁ ସେଟିଂ କଲେ ଆପଣ କେଉଁ ଆପ୍ଲିକେସନ୍ ଆପଣଙ୍କ ପାଇଁ ଭଲ ବା କେଉଁ ଆପ୍ଲିକେସନ୍ରେ ଭାଇରସ୍ ରହିଛି, ତ ସବୁକିଛି ଜାଣିପାରିବେ। ତ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ଆପଣ ନିଜର ଗୁଗଲ୍ ସେଟିଂକୁ ଚାଲିଯାଆନ୍ତୁ। ତ ଫ୍ରେଣ୍ଡସ୍, ଆପଣ ନିଜର ଗୁଗଲ୍ ସେଟିଂକୁ ଚାଲି ଆସନ୍ତୁ। ତାପରେ ଗୁଗଲ୍ ସେଟିଂକୁ ଚାଲି ଆସିଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖାଯାଉଥିବ, ସିକ୍ୟୁରିଟି ଅପସନ୍। ତ ଏଇ ଯେଉଁ ଲେଖା ହେଇଛି ସିକ୍ୟୁରିଟି, ତ ସେ ସିକ୍ୟୁରିଟି ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ରହିଛି ଦେଖିପାରୁଥିବେ ଗୁଗଲ୍ ପ୍ଲେ ପ୍ରୋଟେକ୍ଟ, ତ ଏଇ ଅପସନ୍ ଉପରେ ଫାଷ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ତଳେ ଦୁଇଟି ଅପସନ୍ ରହିଛି, ସେ ଦୁଇଟି ଅପସନ୍ ମୋର ଇନେବଲ୍ ହୋଇ ରହିଛି। ତ ଏଇ ଦୁଇଟି ଅପସନ୍ ଯଦି ଆପଣଙ୍କର ଡିଜେବଲ୍ ହେଇଥିବ, ତ ତାକୁ ସିମ୍ପଲ୍ ଇନେବଲ୍ କରିଦିଅନ୍ତୁ। ତ ଯାହାଫଳରେ କି ଆପଣଙ୍କର ଫୋନ୍ରେ ଯାହା ବି ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କରିଛନ୍ତି, ତ ସେ ଆପ୍ଲିକେସନ୍ ଗୁଡ଼ିକ ମାନେ ସେଥିରେ ଭାଇରସ୍ ରହିଛି ନା ନାହିଁ, ବା ସେ ଆପ୍ଲିକେସନ୍ ଗୁଡ଼ିକ ଆପଣଙ୍କ ପାଇଁ ହାର୍ମଫୁଲ୍ କି ନାହିଁ, ତ ସେ ସବୁର ନୋଟିଫିକେସନ୍ ଆପଣଙ୍କୁ ସେ ଉପରେ ଜଣାଇଦେବ। ତ ଯାହାଫଳରେ କି ଆପଣ ସେ ଆପ୍ଲିକେସନ୍ ଗୁଡ଼ିକୁ ଅନଇନଷ୍ଟଲ୍ କରିପାରିବେ ବା କେଉଁ ଆପ୍ଲିକେସନ୍ରେ ଭାଇରସ୍ ରହିଛି କି ରହିନାହିଁ, ତ ସବୁକିଛି ଜାଣିପାରିବେ ଅତି ସହଜରେ। ତ ଫ୍ରେଣ୍ଡସ୍, ସେକେଣ୍ଡ ସେଟିଂ ହେଉଛି ତ ମାନେ ଯେଉଁଟା ମେନ୍ ସେଟିଂ। ତ ଆପଣଙ୍କ ଫୋନ୍ ଯଦି କେବେ ମାନେ ଫ୍ୟୁଚର୍ରେ ହଜିଯାଏ ବା କିଛି ଖରାପ ଲୋକ ହାତରେ ପଡ଼ିଯାଏ, ତ ସିଏ ଆପଣଙ୍କର ଫୋନ୍ର ଯେଉଁ ସିମ୍ କାର୍ଡ଼ ତ ତା'ର ମିସୟୁଜ୍ କରିନେବ। ତ ଆପଣ ତା ଦେହରୁ ବଞ୍ଚିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ଆପଣ ନିଜର ଫୋନ୍ର ସେଟିଂକୁ ଚାଲି ଆସନ୍ତୁ। ତାପରେ ଫୋନ୍ର ସେଟିଂ ଚାଲି ଆସିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ସିକ୍ୟୁରିଟିର ଅପସନ୍। ତ ଏଇଠି ଫୋନ୍ର ସେଟିଂ ଆସିଲା ପରେ ଏଠି ସିକ୍ୟୁରିଟିର ଅପସନ୍ ଗୋଟେ ମିଳିଯିବ। ତ ଏଠି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଯେଉଁ ଏଇଠି ଦେଖାଯାଉଛି ମାନେ ଲେଖା ହେଇଛି ଦେଖିପାରୁଥିବେ ଲକ୍ ସ୍କ୍ରିନ୍ ଆଣ୍ଡ ସିକ୍ୟୁରିଟି, ତ ତାପରେ ଫାଷ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ତଳକୁ ଆସିବେ। ତ ଏଇଠି ଯେଉଁ ତଳେ ଲେଖା ହେଇଛି ଦେଖିପାରୁଥିବେ ଅଦର ସିକ୍ୟୁରିଟି ସେଟିଂ, ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ନିଜର ସିମ୍ କାର୍ଡ଼କୁ ଲକ୍ କରିଦିଅନ୍ତୁ। ତ ସିମ୍ କାର୍ଡ଼କୁ ଲକ୍ କରିବାକୁ ହେଲେ ଯେଉଁ ରହିଛି ସେଟଅପ୍ ସିମ୍ କାର୍ଡ଼ ଲକ୍, ତ ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଯେଉଁ ଦୁଇଟି ସିମ୍ ଆପଣ ବ୍ୟବହାର କରୁଥିବେ, ତ ସେଇ ଦୁଇଟି ସିମ୍କୁ ଆପଣ ଲକ୍ କରିଦେଇପାରିବେ। ତ ଏଠି ଯେଉଁ ଏନାବଲ୍ ଅପସନ୍ ରହିଛି ତାକୁ ଫାଷ୍ଟ ଏନାବଲ୍ କରିକି, ତ ଆପଣଙ୍କୁ ଏଠି ଫାଷ୍ଟ ଗୋଟେ ମାନେ ତ ଆପଣଙ୍କୁ ଏଠି ଗୋଟେ ସିକ୍ରେଟ୍ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ଯାହାଫଳରେ କି ଯେତେବେଳେ ଆପଣଙ୍କ ଫୋନ୍ ହଜିଯାଏ, ଯେଉଁ ବ୍ୟକ୍ତି ବି ଆପଣଙ୍କର ଫୋନ୍ର ମେମୋରି ସରି ସିମ୍କୁ ମାନେ ଖୋଲିବାକୁ ଚାହିଁବ, ତ ତାକୁ ଏଇ ପାସୱାର୍ଡ଼ଟି ମାଗିବ। ତ ସିଏ ଯଦି ତିନିଥର ଏଇ ପାସୱାର୍ଡ଼ଟିକୁ ଭୁଲ କରି ମାନେ ରଙ୍ଗ ଟାଇପ୍ କଲା, ତ ଆପଣଙ୍କର ସିମ୍ ଲକ୍ ହେଇଯିବ ଅଟୋମେଟିକାଲି। ତେଣୁ ନିଶ୍ଚିତ ଭାବରେ ଗୋଟେ ଏଇ ପାସୱାର୍ଡ଼ଟିକୁ ଗୋଟେ ମାନେ କିଛି ସିକ୍ରେଟ୍ ପାସୱାର୍ଡ଼ ଏଠି ଚୁଜ୍ କରିଦିଅନ୍ତୁ ଏବଂ ତାକୁ ସବୁବେଳେ ପାଇଁ ମନେ ରଖିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ସିମ୍ କାର୍ଡ଼ ମାନେ ସରି ଫୋନ୍ ହଜିଗଲେ ମଧ୍ୟ ଆପଣଙ୍କ ସିମ୍ କାର୍ଡ଼ କେବେ ବି ହ୍ୟାକ୍ ହେଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ମାନେ ଏ ସେଟିଂ ତ ନୁହେଁ, ତ ଆଉ ଗୋଟେ କଥା କ'ଣ ନା, ଯେତେବେଳେ ଆପଣ ପ୍ଲେ ଷ୍ଟୋରରୁ କିଛି ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି, ତ ସେ ଆପ୍ଲିକେସନ୍ କ'ଣ ସବୁ ପରମିସନ୍ ମାଗୁଛି, ତ ଫାଷ୍ଟ ସେଇଟାକୁ ଦେଖିନିଅନ୍ତୁ। ତ ଆପଣ କ'ଣ କରୁଛନ୍ତି ନା ମାନେ କିଛି ଆପ୍ଲିକେସନ୍ ଯେତେବେଳେ ଇନଷ୍ଟଲ୍ କରୁଛନ୍ତି, ତ ଇନଷ୍ଟଲ୍ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ ଏ ଆପ୍ଲିକେସନ୍ କେତେ ସବୁ ପରମିସନ୍ ମାଗୁଛି, identity, location, SMS, photos, camera, ଏମିତି କେତେ ସବୁ ପରମିସନ୍ ମାଗୁଛି। ତ ଆପଣ ଟିକେ ଲକ୍ଷ୍ୟ କରନ୍ତୁ ସେ କ'ଣ କ'ଣ ପରମିସନ୍ ମାଗୁଛି। ତ ଯଦି କିଛି ଆପଣ ଅର୍ଡ଼ିନାରୀ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଉଛନ୍ତି, ତ ତାକୁ ଯଦି କିଛି ପରମିସନ୍ ଦେଇ ଦେଉଛନ୍ତି ଆପଣଙ୍କ ଫୋନ୍ର, ତ ସିଏ ବି ଆପଣଙ୍କ ଫୋନ୍କୁ ହ୍ୟାକ୍ କରିପାରେ। ତ ନିଶ୍ଚିତ ଭାବରେ ଯେଉଁ ଆପ୍ଲିକେସନ୍ ମାନେ ସବୁ ଭଲ ଆପ୍ଲିକେସନ୍ ତାକୁ ବି କେବଳ ଇନଷ୍ଟଲ୍ କରନ୍ତୁ, କିଛି ଅର୍ଡ଼ିନାରୀ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁନି ବା ସେ ଆପ୍ଲିକେସନ୍କୁ କିଛି ନିଜର ସିକ୍ରେଟ୍ ପରମିସନ୍ ଦିଅନ୍ତୁ ନାହିଁ। ତ ଏତିକି ଥିଲା ଆଜିର ଏଇ ଭିଡ଼ିଓଟି। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କଲେ ଯେ କିଛିଟା ସେଟିଂ କରିବା ଦ୍ୱାରା ଆମେ ଆମ ଫୋନ୍କୁ ଭାଇରସ୍ରୁ ମୁକ୍ତି କରିପାରିବା ବା ଆମ ଫୋନ୍କୁ ଡ୍ୟାମେଜ୍ରୁ ବଞ୍ଚାଇ ପାରିବା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଛି, ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ରହିଥିବ, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାପରେ କ୍ଲିକ୍ କରି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଏଇଭଳି ମାନେ ଫୋନ୍କୁ କିପରି ଆମେ ବହୁତ ସୁବିଧାରେ ବା ବହୁତ ଭଲରେ ଆମେ ବ୍ୟବହାର କରିପାରିବା ଏବଂ ଆଉ କିଛି ଟେକ୍ନିକାଲ୍ ଭିଡ଼ିଓ ଆମେ ଏଇ ଚ୍ୟାନେଲ୍ ଅପଲୋଡ଼ କରିବୁ। ତ ଯେଉଁ ସବୁ ଭିଡ଼ିଓ ଗୁଡ଼ିକର ମଜା ଆପଣ ନିଶ୍ଚିତ ଭାବରେ ଆଗେ ଉଠାଇ ପାରିବେ, ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।